ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଆଇର କମାଲ, ହିନ୍ଦୀରେ ଭାଷଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି, ତାମିଲରେ ହେଲା ଟ୍ରାନ୍ସଲେସନ। ଜ୍ଞାନବାପୀ ମାମଲାରେ ମୁସଲିମ ପକ୍ଷକୁ ବଡ଼ ଝଟକା, ପାଞ୍ଚଟି ଯାଚିକା ଖାରଜ କଲେ ଆଲାହାବାଦ ହାଇକୋର୍ଟ। ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଲାଗି ହେଲା ଶୀତବସ୍ତ୍ର, ସେବାୟତଙ୍କ ବିବାଦରୁ 3 ଘଣ୍ଟା ନୀତି ବିଳମ୍ବ। କ୍ୟାନ୍ସରକୁ ଭଲ କରିବ ମଇଁଷି କ୍ଷୀର, ଓଡ଼ିଶାର ଚିଲିକା ଅଞ୍ଚଳରେ ମିଳୁଛନ୍ତି ଏହି ବିଶେଷ ପ୍ରଜାତି। ରକ୍ତ ସରପଞ୍ଚଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଏପରି ପଦକ୍ଷେପ ନେଲା ପଞ୍ଚାୟତରାଜ ବିଭାଗ। ଚୀନରେ ପୁଣି ଥରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ, ରିକ୍ଟର ସ୍କେଲରେ ତୀବ୍ରତା 5.5। ଭୟାନକ ରୂପ ନେଉଛି ନୂଆ କୋଭିଡ ଭାରିଆଣ୍ଟ, ରାଜ୍ୟମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ରିଲିଜ୍ ହେଲା ପ୍ରଭାସଙ୍କ ଫିଲ୍ମ ସାଲାରର ଟ୍ରେଲର 2, ଦେଖିବାକୁ ମିଳିଲା ଜବରଦସ୍ତ ଆକ୍ସନ। ଭୁବନେଶ୍ୱର, ଆସନ୍ତା 24ରୁ ଆରମ୍ଭ ହେବାକୁ ଯାଉଛି ପଥୋତ୍ସବ, ଦୁଲୁକିବ ରାଜଧାନୀ, ଝୁମିବେ ଜନତା।